ସେପଟେ ସ୍ୱଚ୍ଛ ନିର୍ମଳ ଟ୍ୟାଟ୍ ଅଭିଯାନରେ ଆଜିଠାରୁ ଏକ ସପ୍ତାହ ବ୍ୟାପୀ ବେଳାଭୂମି ସଫେଇ ଅଭିଯାନର ଶୁଭାରମ୍ଭ ହୋଇଛି। ଭାରତ ସରକାରଙ୍କ ଏମ୍ଓଇଏଫ୍ସିସି ପ୍ରଯୋଜନାରେ ଓ ରାଜ୍ୟ ସରକାରଙ୍କ ଜଙ୍ଗଲ ପରିବେଶ ବିଭାଗ ଏବଂ ପୁରୀ ଜିଲ୍ଲା ଶିକ୍ଷା ବିଭାଗର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ସଫେଇ କାର୍ଯ୍ୟକ୍ରମର ପ୍ରଥମ ଦିବସରେ ଆଜି ପୁରୀ ଅସ୍ତରଙ୍ଗ ସ୍ଥିତ ଜାହାନିଆ ବେଳାଭୂମି ସଫେଇ କରାଯାଇଥିଲା। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଏହି ସଫେଇ ଅଭିଯାନ ଚାଲୁ ରହିବ।
ଏ କାର୍ଯ୍ୟକ୍ରମ ଭାରତ ସରକାରଙ୍କ ପ୍ରାୟୋଜିତ କାର୍ଯ୍ୟକ୍ରମ। ଭାରତ ସରକାରଙ୍କ ଜଙ୍ଗଲ ଓ ପରିବେଶ ବିଭାଗ ଏହି କାର୍ଯ୍ୟକ୍ରମକୁ ଓଡ଼ିଶାର ତିନୋଟି ଜିଲ୍ଲା, ପୁରୀ, ଗଞ୍ଜାମ ଏବଂ ବାଲେଶ୍ୱର, ତିନିଟା ଜିଲ୍ଲାରେ ଆଜିଠାରୁ ଆରମ୍ଭ କରିଛନ୍ତି। ନିରବଚ୍ଛିନ୍ନ ଭାବରେ 17 ତାରିଖ ପର୍ଯ୍ୟନ୍ତ ସ୍କୁଲର ପିଲାମାନେ ସଫା କରିବେ ସମୁଦ୍ର ତଟ ଏବଂ ତା ସହିତ ଲୋକମାନଙ୍କୁ ସଚେତନ କରାଇବେ ସମୁଦ୍ର କୂଳ ସଫା ରଖିବା ପାଇଁ। 17 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲୁ ରହିବ।